କରୋନାକୁ ରୋକିବାକୁ ସମଗ୍ର ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଛି। ମହାମାରୀ କରୋନା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବାହାରି ନଥିବାରୁ ସାମାଜିକ ଦୂରତା ହିଁ ଏକମାତ୍ର ବିକଳ୍ପ ଭାବେ କୁହାଯାଉଛି। ଏହି ସାମାଜିକ ଦୂରତା ପାଳନ କରି ବର କନ୍ୟା ବାଡ଼ି ସାହାଯ୍ୟରେ ପରସ୍ପରକୁ ବରଣମାଳା ପିନ୍ଧାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉପନିବନ୍ଧକ ଏବଂ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟରେ। କୋଟପାଡ଼ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ହରିପ୍ରସାଦ ଗୁପ୍ତାଙ୍କ ପୁଅ ଗୋବିନ୍ଦ ଗୁପ୍ତାଙ୍କ ସହିତ କୋଟପାଡ଼ ଅନ୍ତର୍ଗତ ଟିକଟା ସାହିର ସନ୍ତୋଷ ସାହୁଙ୍କ କନ୍ୟା ତୃପ୍ତିମୟୀ ସାହୁଙ୍କ ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଥିଲା। ବିବାହ ସମୟରେ ବରପକ୍ଷରୁ ମା ଅଳଗା ଗୁପ୍ତା ଏବଂ କନ୍ୟା ପିତା ସନ୍ତୋଷ ସାହୁ ଉପସ୍ଥିତ ଥିଲେ। ଆଇନଜୀବୀ ହରିନାରାୟଣ ବେହେରା, ଜିଲ୍ଲା ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀ ବାବୁଲାଲ ସାମଲଙ୍କ ଉପସ୍ଥିତିରେ ବରକନ୍ୟା ପରସ୍ପରକୁ ବାଡ଼ି ଦ୍ୱାରା ବରଣମାଳ ପିନ୍ଧାଇ ବିବାହ କରିଥିଲେ। ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ ବର ଓ କନ୍ୟାଙ୍କ ପରିବାର ଯେଉଁ ଉପାୟରେ ବାହାଘର କରିଛନ୍ତି, ସମସ୍ତଙ୍କ ପାଇଁ ଏହା ଉଦାହରଣ ପାଲଟିଛି ଏବଂ ବିବାହ ବେଳର ଫଟୋ ଭାଇରାଲ ହେବାରେ ଲାଗିଛି। ତେନ୍ତୁଳି ଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।